ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଗଲା ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେଲା ପାଠପଢ଼ା। ସକାଳ 8:30ରୁ 10:30, ଏ 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିଛି ପାଠପଢ଼ା। ସକାଳ 8ଟାରୁ ଖୋଲିଥିଲା ସ୍କୁଲ। ଦୀର୍ଘ 11 ମାସ ପରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଗଲେ ସ୍କୁଲ। ଆଜି ଆରମ୍ଭ ହୋଇଛି ବିଦ୍ୟାଳୟରେ ପାଠପଢ଼ା। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। କଳାହାଣ୍ଡି ଜିଲ୍ଲାରେ 297 ବିଦ୍ୟାଳୟରେ ଆଜିଠାରୁ ନବମ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣାରେ ପାଠପଢ଼ା ଚାଲିଛି। ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟକୁ ସାନିଟାଇଜ କରାଯାଇଥିଲା। ପିଲାମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। କଳାହାଣ୍ଡି ଧର୍ମଗଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କରୋନା କଟକଣା ମଧ୍ୟରେ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହୋଇଯାଇଛି ଏବଂ ଦୀର୍ଘ 11 ମାସ ପରେ ପାଠପଢ଼ା ଯେହେତୁ ହେଉଛି, ତେବେ ପିଲାମାନେ ତ ନିଶ୍ଚୟ ଖୁସି ଥିବେ। କେମିତି କ'ଣ ପୁରା ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟକୁ। ଏଠି ଆମେ ଯେତିକି ବେଳେ ଦେଖୁଥିଲୁ କି ପିଲାମାନେ ଆସୁଥିଲେ, ବହୁତ ବେଶ ଖୁସି ଜଣାପଡ଼ୁଥିଲେ। ଆଉ ଯେଉଁ ଦୀର୍ଘ ସମୟ ଧରିକିରି ଏମାନେ ଘରେ ରହିଥିଲେ, ଦୀର୍ଘ 11 ମାସ ଏମାନେ ଘରେ ରହିଥିଲେ, ଅନଲାଇନ୍ କ୍ଲାସ୍ କରୁଥିଲେ, କିନ୍ତୁ ଆଜି ଏମାନେ ଫିଜିକାଲି ପାଠ ପଢ଼ିବା ପାଇଁ ଆସିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଉତ୍ସାହ ଦେଖାଯାଇଛି। ଆମେ ବର୍ତ୍ତମାନ ଅଛୁ ହାଇସ୍କୁଲରେ। ତେବେ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ପ୍ରଧାନ ଶିକ୍ଷକ ନିଜେ ରହିଛନ୍ତି। କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ଆଜ୍ଞା? କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ବହୁତ ଖୁସିର କଥା ଯେ ଦୀର୍ଘ 11 ମାସ ପରେ ଆଜି ନବମ ଶ୍ରେଣୀ ଛାତ୍ରମାନଙ୍କର ପାଠପଢ଼ା ବିଦ୍ୟାଳୟରେ ଆରମ୍ଭ ହୋଇଛି। ଆଉ ଏଥିରେ ପିଲାମାନେ ଅତି ମନ ଖୁସିରେ ବିଦ୍ୟାଳୟକୁ ଆସୁଥିବା ଆମେ ଲକ୍ଷ୍ୟ କରୁଛୁ। ଏଇ ସରକାରଙ୍କର ଏଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆଉ ବିଶେଷ କରି ଏଇ ନବମ ଶ୍ରେଣୀର ଛାତ୍ରମାନଙ୍କର ପାଠପଢ଼ା ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ସମୟରେ ଆମେ ବିଶେଷ କରି ସୋସିଆଲ ଡିଷ୍ଟାନ୍ସ ଆଉ କ୍ଲିନଲିନେସ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦେବା ଏବଂ ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ଆମେ ଏଠି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେତେବେଳେ ପିଲାମାନେ ଆସିଲେ ସ୍କୁଲକୁ ଭିତରକୁ, ଆପଣ କ'ଣ ସବୁ କହିଲେ ସେମାନେ?
ଫାର୍ଷ୍ଟ ଆମେ କହିଲୁ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଛିଡ଼ା ହେବା ପାଇଁ, କ୍ଲାସରୁମ୍ରେ କେମିତି ସେମାନେ ଅଲଗା ଅଲଗା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବସିବେ, ଆଉ କାହା ବେଞ୍ଚକୁ କେହି ଯିବେ ନାହିଁ। ତାପରେ ସମସ୍ତେ ସାନିଟାଇଜର ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ସେଇଟା ଆମେ କହିଛୁ ପିଲାମାନଙ୍କୁ।
ତ ଇତିସ୍ମୃତି, ଇଏ ଶୁଣୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା। ତେବେ ମୁଁ ଗୋଟେ କ୍ଲାସ ରୁମ୍କୁ ଯିବାକୁ ଚାହୁଁଛି ଆଉ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ ଯେ ଏମିତି କେମିତି କ୍ଲାସ ରୁମ୍ରେ ପଢ଼ା ଷ୍ଟାର୍ଟ ହେଇଛି। ଏଠି ଶିକ୍ଷୟିତ୍ରୀ ନିଜେ ଠିଆ ହେଇଛନ୍ତି ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ତେବେ ଏଥି ଭିତରେ କ'ଣ କେମିତି ରହିଛି, ଆମେ ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ, କ'ଣ କହିବେ, କ'ଣ କହୁଛନ୍ତି?
ଯେତେବେଳେ ପିଲାମାନେ, ଆଜି ପିଲାମାନଙ୍କର ପ୍ରଥମ ଦିନ, ଆମେ ଯେତେବେଳେ ସ୍କୁଲ ପରିସରକୁ ପ୍ରବେଶ କଲେ, ପ୍ରଥମେ ଆମେ ସେମାନଙ୍କୁ ସ୍ୱାଗତ ଜଣାଇଲୁ। ତାପରେ ପିଲାମାନେ ସମସ୍ତେ ମାସ୍କ ପିନ୍ଧିଥିଲେ ଆଉ ସେମାନଙ୍କୁ ସାନିଟାଇଜର ମଧ୍ୟ ଦିଆଯାଇଥିଲା। ତାପରେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରବେଶ କରିଥିଲେ ଭିତରକୁ, ଆଉ କ୍ଲାସରୁମ୍କୁ ମଧ୍ୟ ସେମାନେ ବ୍ୟବଧାନ ଦେଇକରି ପ୍ରବେଶ କଲେ। ପ୍ରବେଶ କଲା ପରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂରେ ସମସ୍ତଙ୍କୁ ବସା ହେଲା ଆଉ ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି। ତାପରେ ଯେତେବେଳେ କ୍ଲାସ ଷ୍ଟାର୍ଟ ହେବା ପୂର୍ବରୁ ସେମାନଙ୍କୁ ମୁଁ କୋଭିଡର ଗାଇଡଲାଇନ୍ ବିଷୟରେ ବୁଝେଇଲି। ଆଉ ସେମାନେ ଯେଉଁ ଜାଗାରେ ଆଜି ବସିଛନ୍ତି ସେଇ ଜାଗା ଚେଞ୍ଜ କରିବେନି, ସବୁଦିନ ପାଇଁ ସେଇ ଜାଗାରେ ହିଁ ବସିବେ। ତାଙ୍କ ପରସ୍ପର ଭିତରେ କୌଣସି ଜିନିଷର ଆଦାନ ପ୍ରଦାନ ବି କରିବେ ନାହିଁ। ଆଉ ଯେତେବେଳେ ଟଏଲେଟ୍ ଯିବେ ସେତେବେଳେ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ ଆଉ ତାଙ୍କ ପାଖରେ ଯେଉଁ ସାନିଟାଇଜର ଅଛି, ସାନିଟାଇଜର ମଝି ମଝିରେ ସେମାନେ ୟୁଜ୍ କରୁଥିବେ।
ନିଶ୍ଚିତ ଭାବରେ। କେନ୍ତା ଲାଗୁଛେ, ଏତ୍କି ଦିନ ପରେ ଆସୁଛ?
11 ମାସ ସାରିଲାନ ସାର୍, ଆରି ଘରେ ବି ଥିଲୁ, ସ୍କୁଲ ଖୋଲିଲା, ଆମେ ଆମ୍ନା ସାମ୍ନା ସାର୍ ମାନେ ସାଙ୍ଗେ ପାଠ ପଢ଼ମୁ, ବେଶୀ ଖୁସି ଲାଗ୍ବା। ଆରି ଧୀରେ ଧୀରେ ପରୀକ୍ଷା ବି ଆସୁଛେ, ଭଲ୍ କରି ପଢ଼ମୁ। ଆର୍ ସାନିଟାଇଜର୍ ବି ମ୍ୟାମ୍ ମାନେ ଏନି ଟାଇମ୍ ରଖୁଛନ୍ ବାହାରେ। ଆସ୍ବା ଭିତରେ ଆମେ ଟଏଲେଟ୍ ଗଲେ ବି ହାତ ଧୋଉଛୁଁ ଆର୍ ଆସୁଛୁଁ, ଭଲ୍ ଲାଗୁଛେ। ଆରି 11 ମାସ ସାରିଲାନା, ଏତ୍କି ଦିନ ପରେ ସ୍କୁଲ ଖୋଲିଛେ।
ପଢ଼ବାକେ ଆମେ ଆସୁଛୁଁ ଆଜି ପ୍ରଥମ ଦିନ।
ତ ଶୁଣୁଥିଲେ ସିଧାସଳଖ ଇତି ସ୍ମୃତି ଆମେ ଯୋଉ
ଅଂଶୁମାନ, ନିହାତି ଭାବେ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ଯେହେତୁ ପ୍ରଥମ ଦିନ ସ୍କୁଲ ଖୋଲୁଛି ତେବେ ଖୁସି ମଧ୍ୟ ରହିଛନ୍ତି। ତେବେ ଅଂଶୁମାନ, ଆଉ ଗୋଟେ କଥା, ଯେହେତୁ 8:30ରୁ 10:30 ସ୍କୁଲ ଚାଲିବ, ପାଠପଢା ଚାଲିବ, ଏ 2 ଘଣ୍ଟା ମଧ୍ୟରେ କେତୋଟି ପିରିୟଡ ରହିବ ଏବଂ ଏ ପିରିୟଡ ମଧ୍ୟରେ କେଉଁ କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ତ ନିଶ୍ଚିତ ଭାବରେ ସେ ବିଷୟରେ ଆମେ ସିଧାସଳଖ କଥା ହେବା ଶିକ୍ଷୟିତ୍ରୀଙ୍କ ସାଙ୍ଗରେ। ଏ ଯୋଉ ରହିଛି, କେତେଟା ପିରିୟଡ଼ ରହିବ ଆଉ କ'ଣ ଜିନିଷ ଗୁରୁତ୍ୱ ଦିଆଯାଇଛି?
ଆମ କ୍ଲାସଟା 8:30ରୁ 10:30 ପର୍ଯ୍ୟନ୍ତ ହେବ। ଆଉ ଏହି ଭିତରେ 3ଟା ପିରିୟଡ଼ ହେବ, ପ୍ରତି ପିରିୟଡ଼ 40 ମିନିଟ୍ ଲେଖାଏଁ ହେବ। ଆଉ ଫେଜ୍ ୱାଇଜ୍ ସବୁ ଟିଚର ଏଠିରେ ଡ୍ୟୁଟି କରିବେ। ଆଜି ହେଉଛି ମୋର ପ୍ରଥମ ଫାର୍ଷ୍ଟ ଫେଜ୍ରେ ମୁଁ ଡ୍ୟୁଟି କରୁଛି, ମ୍ୟାଡ଼ାମ୍ ବି କରୁଛନ୍ତି। ଆଉ ନେକ୍ସଟ କ୍ଲାସ୍ 11ଟାରେ ହେବ, 10:30ରେ ଏମାନଙ୍କ ଛୁଟି ହେବ।
ତ ଶୁଣୁଥିଲେ, ସିଧାସଳଖ ଆମେ କଥା ହଉଥିଲୁ, ପ୍ରତିକ୍ରିୟା ଶୁଣୁଥିଲେ ଇତିସ୍ମୃତି।
ଅଂଶୁମାନ, କେତୋଟି ବିଷୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଉଛି?
ତ ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବିଶେଷ ବିଜ୍ଞାନକୁ ଦିଆଯାଇଛି, ଇଂରାଜୀକୁ ଦିଆଯାଇଛି ଆଉ ମ୍ୟାଥମେଟିକ୍ସକୁ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଏ ସବଜେକ୍ଟରେ ନିହାତି ଭାବରେ ପିଲାମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୁର୍ବଳତା ରହିଥାଏ, ସେଥିପାଇଁ ସେଇ ଜିନିଷକୁ ଗୁରୁତ୍ୱ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ନିହାତି ଭାବେ ଅଂଶୁମାନ, ଆଉ ଏକ ପ୍ରଶ୍ନ ଯେ କି ପ୍ରତି ଶ୍ରେଣୀ ଗୃହରେ କେତେ ଛାତ୍ରଛାତ୍ରୀ ମାନେ ବସିକି ପାଠ ପଢି ପାରିବେ, ସେ ନେଇକି କଣ ସବୁ ରହିଛି ବ୍ୟବସ୍ଥା, କଣ ବ୍ୟବସ୍ଥା କରିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ?
ଦେଖନ୍ତୁ, ଗୋଟେ କ୍ଲାସରେ ଯେହେତୁ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି, ଆଉ ନିଶ୍ଚିତ ଭାବରେ ଯଦି କହିବା ଯେହେତୁ ସୋସିଆଲ ଡିଷ୍ଟାନ୍ସ ପାଇଁ ଏଇଟା ମେଣ୍ଟେନ୍ କରିବାକୁ ପଡୁଛି, ସେଥିପାଇଁ ଯେଉଁ ଯଦି 25ରୁ ଅଧିକାକୁ ଛାତ୍ରଛାତ୍ରୀକୁ ବସିବାକୁ ଦିଆଯାଉନି, ଗୋଟେ ସ୍କୁଲ କ୍ଲାସରେ 25 ଦିଆଯାଉଛି ଆଉ ଅବଶିଷ୍ଟାଂଶକୁ ଅନ୍ୟ ଶ୍ରେଣୀ ଗୃହକୁ ଏମାନଙ୍କୁ ନିଆଯାଉଛି। ତେବେ ଯେଉଁ ମାନେ କୋଭିଡର ଗାଇଡଲାଇନ୍ ଅଛି, କୋଭିଡର ନିୟମ ହିସାବରେ ପୁରା ଏଠି ପାଳନ କରାଯାଉଥିବା ଦେଖାଯାଇଛି।
ନିଶ୍ଚୟ, ଦୀର୍ଘ ମାସ ପରେ ସ୍କୁଲ ଖୋଲିଛି ଏବଂ ଆରମ୍ଭ ହୋଇଯାଇଛି ବିଦ୍ୟାଳୟରେ ପାଠପଢା। ସମସ୍ତ ଛାତ୍ରଛାତ୍ରୀ ଖୁସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସି, ଯେହେତୁ ଶ୍ରେଣୀ ଗୃହରେ ପିଲାମାନଙ୍କୁ ପାଠ ପଢ଼ାଇବେ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀର୍ଘ 11 ମାସ ପରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଗଲେ ସ୍କୁଲ। ଆଜି ଆରମ୍ଭ ହୋଇଛି ବିଦ୍ୟାଳୟରେ ପାଠପଢା। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। କଳାହାଣ୍ଡି ଜିଲ୍ଲାରେ 297 ବିଦ୍ୟାଳୟରେ ଆଜିଠାରୁ ନବମ ଶ୍ରେଣୀ ପାଇଁ ପାଠପଢା ଆରମ୍ଭ ହୋଇଛି। କୋଭିଡ କଟକଣାରେ ଚାଲିଛି ପାଠପଢା। ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟକୁ ସାନିଟାଇଜ କରାଯାଇଥିଲା। ପିଲାମାନେ ମାସ୍କ ପିନ୍ଧିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି ଏବଂ ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଗଲେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେଲା ପାଠପଢା ସକାଳ 8:30ରୁ 10:30। ଏହି 2 ଘଣ୍ଟା ଯାଏଁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିଛି ପାଠପଢା। ଆଜିଠୁ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଦୀର୍ଘ 11 ମାସ ପରେ ସ୍କୁଲ ଗଲେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେଲା ପାଠପଢା ସକାଳ 8:30ରୁ 10:30। ଏ 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଯେଉଁ ସବୁ ଏସ୍ଓପି ଅଛି ତାକୁ ମାନି ସ୍କୁଲରେ ପାଠପଢା ଚାଲୁଛି। ତେବେ ସକାଳ 8ଟାରୁ ଖୋଲିଥିଲା ସ୍କୁଲ।
ଆଜିଠାରୁ ଆରମ୍ଭ ହୋଇଛି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ବା ସ୍କୁଲ ଖୋଲିଛି ଏବଂ କଲେଜ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲରେ ଏବଂ କ୍ୟାପିଟାଲ ହାଇସ୍କୁଲର ଇଏ ହେଉଛି ଚିତ୍ର। ଯେହେତୁ ସକାଳ 8:30ରୁ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ ଆରମ୍ଭ ହେବ, ସେଥିପାଇଁ 8ଟାରୁ ଛାତ୍ରଛାତ୍ରୀମାନେ ଆସି ସ୍କୁଲ ପରିସରରେ ପହଞ୍ଚିଛନ୍ତି। 11 ମାସ ପରେ ଆଜି ସ୍କୁଲ ଆସିଛ, ନିଶ୍ଚିତ ଭାବରେ ତ ଲାଗୁଛି ଯେ ନାଇଁ ଅନଲାଇନରେ ପାଠପଢ଼ା ଭଲ ଥିଲା ନା ଅନଲାଇନ ଏଇ ଶ୍ରେଣୀଗୃହ ପାଠପଢ଼ା ନିହାତି ଜରୁରୀ ଥିଲା?
ନାଇଁ, ଅନଲାଇନରେ ତ ପାଠ ପଢ଼ୁଥିଲୁ, ବଟ୍ ଏତେ ବୁଝିପାରୁନଥିଲୁ। ଯାହା ବି ଡାଉଟ୍ ଥିଲା କ୍ଲିୟର କରିପାରୁନଥିଲୁ। ସ୍କୁଲ ଖୋଲିବା ଫଳରେ ଆମେ ଏଠି ଯାହା ବି ପଢ଼ିବୁ ତାହା ଆଉ ଥରେ ଟିଚରଙ୍କୁ ପଚାରି ପାରିବୁ।
ଆଉ ତାଙ୍କ ସହିତ ତାଙ୍କ ମାଧ୍ୟମରେ ଆମେ ଡାଉଟ୍ କ୍ଲିୟର କରିପାରିବୁ।
ତ ଆଜି ପାଇଁ ସ୍କୁଲ ତରଫରୁ କ'ଣ କ'ଣ ସବୁ ଗାଇଡଲାଇନ ଦିଆଯାଇଛି? ବାପା ମାଙ୍କର ସିଗ୍ନେଚର ନେଇ ଦସ୍ତ ମାନେ ଆପ୍ଲିକେସନ ନେଇକି ଆସିଛ?
ଆଜ୍ଞା, ଆପ୍ଲିକେସନ ନେଇକି ଆସିଛୁ। ତାପରେ କୁହାଯାଇଛି ମାସ୍କ କମ୍ପଲସରି ପିନ୍ଧିବ, ସାନିଟାଇଜର କରିବ, ସଫାସୁତୁରା ରହିବ।
ବହୁତ ଖୁସି ଅଛି, କାରଣ ଏତେ ଦିନ ପରେ ସ୍କୁଲ ଆସିଛୁ। ଆଉ ଘରେ ଥିଲେ ଅନଲାଇନ୍ କ୍ଲାସ୍ କଲେ ବି ମାନେ ବୁଝିପାରୁଥିଲୁ, କିନ୍ତୁ ଏତେ ବି ବୁଝିପାରୁନଥିଲୁ। ଏତେ ଦିନ ପରେ ସ୍କୁଲ ଆସିଛୁ ଆଉ ମିସ୍ ମାନଙ୍କ ଠାରୁ ମାନେ କିଛି ବୁଝିପାରିବୁ।
କେତେ ଘଣ୍ଟା ସ୍କୁଲରେ କ୍ଲାସ ହବ ବୋଲି ବର୍ତ୍ତମାନ ତୁମକୁ ସ୍କୁଲ ପକ୍ଷରୁ କୁହାଯାଇଛି?
ସେଇ 8:30 କେତେ କୁହାଯାଇଛି।
ଆଜି ନିଶ୍ଚିନ୍ତ ଭାବରେ ଆଜି ହେଉଛି ପ୍ରଥମ ଦିନ ଏବଂ ଛାତ୍ରଛାତ୍ରୀମାନଙ୍କର ଇଏ ହେଉଛି ସ୍ଥିତି। ପ୍ରଥମେ ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଛିଡ଼ା କରାଯାଇଛି। ସମସ୍ତଙ୍କ ମୁହଁରେ ରହିଛି ମାସ୍କ ଏବଂ ବାହାରେ ସାନିଟାଇଜେସନ ହେବା ପରେ ନିଜ ନିଜ ଶ୍ରେଣୀଗୃହକୁ ଯିବେ। ଏବଂ ଯେହେତୁ ଅଧିକ ସଂଖ୍ୟକ ପିଲା ରହିଛନ୍ତି କ୍ୟାପିଟାଲ ହାଇସ୍କୁଲରେ, ଗୋଟିଏ କ୍ଲାସରୁମ୍ରେ ଆମେ ଯଦି କହିବା ଶ୍ରେଣୀଗୃହରେ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କର ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ସେମାନେ ବସିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମେ ଯଦି ଦେଖିବା ରୋଟେସନ ଭାବରେ ସେମାନେ ପାଠ ପଢ଼ାଇବେ, ରୋଟେସନ ୱାଇଜ୍ ସେମାନେ ତାଙ୍କୁ ପାଠ ପଢ଼ାଇବେ ବୋଲି ଯାହା ସ୍ଥିର କରାଯାଇଛି ସ୍କୁଲ ପକ୍ଷରୁ। ଅନଲାଇନରେ କେତେ ପାଠ ପଢ଼ା ହେଇସାରିଛି ଆଉ କେତେ ତୁମେ କେତେ ସୁବିଧା ପାଇଛ?
ଆଉ ଆମର ମୋବାଇଲ ଇଏ ନାହିଁ, ଖରାପ ହେଇଥିଲା, ସେଥିପାଇଁ ଆମେ ଅନଲାଇନରେ ପାଠ ପଢ଼ୁନଥିଲୁ। ଆମେ ଘରେ ନିଜେ ନିଜେ ପାଠ ପଢ଼ୁଥିଲୁ।
ଘରେ ନିଜେ ନିଜେ। ତ ଏବେ ସ୍କୁଲ ଆସିଲେ ନିଶ୍ଚିତ ଭାବରେ ସୁବିଧା ହେବ।
ହୁଁ।
ଯାହା ଦେଖନ୍ତୁ, ଅଧିକାଂଶ ଛାତ୍ରଛାତ୍ରୀଙ୍କର ମଧ୍ୟ ଯାହା କହିବାର ଥିଲା ଯେ ଘରେ କୌଣସି ନା କୌଣସି ପ୍ରକାର ଅସୁବିଧା ଯୋଗୁଁ ଅନଲାଇନ କ୍ଲାସରୁ ମଧ୍ୟ ସେମାନେ ବଞ୍ଚିତ ରହିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏହି ଶ୍ରେଣୀଗୃହ ପାଠପଢ଼ା ତାଙ୍କୁ ଅନେକ ଭାବରେ ସାହାଯ୍ୟ କରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧରେ ଓଲଟିଲା ବସ୍, 4 ଆହତ, ଅଳ୍ପକେ ବର୍ତିଲେ 50 ଯାତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଆଜି ଭୋରରୁ ହୋଇଛି ଏହି ଦୁର୍ଘଟଣା। ବୌଦ୍ଧ ପୋଲିସ ପହଞ୍ଚି ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧରେ ଓଲଟିଲା ବସ୍, 4 ଆହତ, ଅଳ୍ପକେ ବର୍ତ୍ତିଛନ୍ତି 50 ଯାତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଆଜି ଭୋର ସମୟରେ ଏ ଦୁର୍ଘଟଣା ଘଟିଛି। ବୌଦ୍ଧ ପୋଲିସ ପହଞ୍ଚି ଆହତମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସବିଶେଷ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, କେତେବେଳେ କେମିତି ଘଟିଲା ଏ ଦୁର୍ଘଟଣା?
ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ ନିକଟରେ ଯାହା ରହିଛି ଦୁର୍ଘଟଣାଟି ଘଟିଛି। ଭୋର 4ଟା ସମୟରେ ଯାହା ରହିଛି ଦୁର୍ଘଟଣାଟି ଘଟିଥିଲା। ଏଥିରେ 4 ଜଣ ଯାତ୍ରୀ ଯାହା ରହିଥିଲେ, ସର୍ବମୋଟ 50 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ଆଉ ସେଥିରୁ 4 ଜଣ ଯାତ୍ରୀ ଯାହା ରହିଛନ୍ତି ଆହତ ହୋଇଛନ୍ତି। ତାକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଅନ୍ୟପଟରେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ଭୁବନେଶ୍ୱର ଅନ୍ୟ ଏକ ବସରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
ନିହାତି ଭାବେ 4 ଜଣ ଯୋଉ ଅଛନ୍ତି ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ଅଛି, ତାଙ୍କ ପରିଚୟ କଣ ରହିଛି?
ନିହାତି ଭାବେ ତା ଉପରେ ସୂଚନା ମିଳିପାରି ନାହିଁ। ଅନ୍ୟପଟରେ ଆମେ ଚେଷ୍ଟା କରୁଛୁ ତାର ସୂଚନା କଲେକ୍ଟ କରିବାକୁ। ଯାହା ରହିଛି ଏବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ପରିଚୟ ମିଳିପାରି ନାହିଁ। ତେବେ ସେ 4 ଆହତଙ୍କ ଭିତରେ କେତେ ମହିଳା, କେତେ ପୁରୁଷ ଅଛନ୍ତି କିମ୍ବା କୌଣସି ଶିଶୁ ଅଛନ୍ତି?
ନିହାତି ଭାବରେ 4 ଜଣ ଯାକ ଯାହା ରହିଛନ୍ତି ପୁରୁଷ ହିଁ ରହିଛନ୍ତି। ଅନ୍ୟପଟରେ ଯାହା ରହିଛି ଏଇ ମାସକ ମଧ୍ୟରେ ଯାହା ରହିଛି ବୌଦ୍ଧ ଜିଲ୍ଲାର NH 57 ଉପରେ ତିନି ତିନିଟି ଦୁର୍ଘଟଣା ଏମିତି ଘଟିଗଲାଣି। ଯାହା ରହିଛି ଏଇଭଳି ଭାବରେ ପୂର୍ବରୁ ମଧ୍ୟ 2ଟି ବସ୍ ହିଁ ଦୁର୍ଘଟଣା ଘଟିଥିଲା। ପରେ ଏଇ ବସଟି ଯାତ୍ରୀ।
ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ, କିନ୍ତୁ ସେଥିମଧ୍ୟରୁ 4 ଜଣ ବର୍ତ୍ତମାନ ଆହତ ଅଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ପ୍ରଧାନୀଗୁଡ଼ାରେ ବାପାଙ୍କୁ ମୁଖାଗ୍ନି ଦେଲା ଝିଅ। ଗତକାଲି ବିଳମ୍ବିତ ରାତିରେ ସତ୍ୟନାରାୟଣ ନାୟକ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ସତ୍ୟଙ୍କ 4 ଝିଅ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟ ମଧ୍ୟ ସହଯୋଗ କରିନଥିଲେ। ବାଧ୍ୟ ହୋଇ ତାଙ୍କର ଝିଅ ସଂଯୁକ୍ତା ମୁଖାଗ୍ନି ଦେଇଥିଲେ। ଏଥିପାଇଁ ସଂଯୁକ୍ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ନିଶ୍ଚୟ ଏହା ଏକ ଗର୍ବର ବିଷୟ, କାରଣ ଝିଅ ନିଜ ବାପାଙ୍କର ମୁଖାଗ୍ନି ଦେଇଛନ୍ତି, କାରଣ ଏଥିପାଇଁ ତାଙ୍କୁ ମଧ୍ୟ ପ୍ରଶଂସା ମିଳିଛି ବିଭିନ୍ନ ମହଲରୁ। କିନ୍ତୁ କାରଣ କଣ ରହିଛି, କାହିଁକି ସମ୍ପର୍କୀୟମାନେ ସାହାଯ୍ୟ କଲେ ନାହିଁ?
ହଁ, ଏତେ ସ୍ମୃତି ଦେଖନ୍ତୁ, କିଛି ଦିନ ତଳେ ଏଭଳି ଗୋଟିଏ ଘଟଣା ଦେଖାଯାଇଥିଲା ଯେ ପରିବାର ଲୋକଙ୍କ ସମର୍ଥନ ନଥିବାରୁ ଯୋଉ ଗୋଟେ ଝିଅ ଅଛନ୍ତି, ବାପାଙ୍କ ଶବକୁ କାନ୍ଧ ଦେଇଥିଲେ ଏବଂ ତାଙ୍କୁ ମୁଖାଗ୍ନି ମଧ୍ୟ ଦେଇଥିଲେ। ସେଭଳି ଆଉ ଏକ ଦୃଶ୍ୟ ପୁନର୍ବାର ମାଲକାନଗିରିରେ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଯୋଉ ବାରମ୍ବାର ଯୋଉ ଝିଅମାନଙ୍କୁ, ଘରର ଝିଅମାନଙ୍କୁ ଅଣଦେଖା କରାଯାଉଛି, ପୁଅମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାର ବାସ୍ତବତା ଗୋଟିଏ ମାଲକାନଗିରିରେ ପୁଣି ଥରେ ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ଘଟଣା ହଉଛି ଯୋଉ ପ୍ରଧାନୀଗୁଡାରେ, ମାଲକାନଗିରି ଜିଲ୍ଲାର ପ୍ରଧାନୀଗୁଡା ରହିଛି, ସେ ପ୍ରଧାନୀଗୁଡାର ଘଟଣା। ଏବଂ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ କାରଣରୁ ତାଙ୍କ ବାପା ଅସୁସ୍ଥ ଥିଲେ ବୋଲି ଜଣା ପଡିଛି ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ ପରେ କୌଣସି ପରିବାର ଲୋକ ତାଙ୍କୁ ସମର୍ଥନ କରିନଥିଲେ। ଏବଂ ଯୋଉ ସତ୍ୟନାରାୟଣ ନାୟକ ଅଛନ୍ତି, ତାଙ୍କର କୌଣସି ପୁଅ ନଥିଲା, ତାଙ୍କର କେବଳ 4 ଝିଅ ଥିଲେ ଏବଂ ତାଙ୍କର ଯୋଉ ବଡ ଝିଅ ଅଛନ୍ତି, ଯୋଉ ସଂଯୁକ୍ତା ଅଛନ୍ତି, ତାଙ୍କେ ବାପାଙ୍କ ଶବକୁ କାନ୍ଧ ମଧ୍ୟ ଦେଇଥିଲେ ଏବଂ ବାପାଙ୍କୁ ମୁଖାଗ୍ନି ମଧ୍ୟ ଦେଇଥିଲେ। ଏଭଳି ଘଟଣା ଏବେ ମାଲକାନଗିରିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯୋଉ ପରିବାର ଲୋକଙ୍କ କଥା କୁହାଯାଉଛି ଯେ ପରିବାର ଲୋକ କାହିଁକି ସହଯୋଗ କରୁନଥିଲେ, କାହିଁକି ତାଙ୍କୁ ସାହାଯ୍ୟ କରୁନଥିଲେ, ତାହା ଅନ୍ୟ ଏକ ଦିଗ। କାରଣ ସେ ଦିଗରେ କୌଣସି ପରିବାର ଲୋକ ହୁଅନ୍ତୁ କିମ୍ବା ନିଜ ଝିଅ ସଂଯୁକ୍ତା ମଧ୍ୟ ମୁହଁ ଖୋଲି ନାହାନ୍ତି। ଏବଂ ଏଇ ଯୋଉ ଘଟଣା ଏବେ ହଉଛି ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ପାଲଟିଛି।
ମହେନ୍ଦ୍ର, ଏତେ ବିଳମ୍ବିତ ରାତିରେ ଚାରି ଝିଅ, ସେଥିମଧ୍ୟରୁ ବଡ ଝିଅ ମୁଖାଗ୍ନି ଦେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ଆପଣଙ୍କ ହସ୍ତଗତ ହୋଇନାହିଁ। କାରଣ କଣ ରହିଛି, କାହିଁକି ବନ୍ଧୁ ପରିଜନ କିମ୍ବା ସମ୍ପର୍କୀୟମାନେ ସମର୍ଥନ କରିନଥିଲେ କିମ୍ବା ସହଯୋଗ କରିନଥିଲେ?
ଦେଖନ୍ତୁ, ଯୋଉ ବନ୍ଧୁ ପରିବହନ ଅଛନ୍ତି, ଯୋଉ ସେମାନେ ଏଇ ଯୋଉ ସଂଯୁକ୍ତାଙ୍କ ପରିବାରକୁ ସହଯୋଗ କରୁନଥିଲେ, କାରଣ କୌଣସି କାରଣରୁ ଘରୋଇ କଳହ ମଧ୍ୟ ରହିଥିବା ଜଣା ପଡୁଛି ଯେ ଘରୋଇ କୌଣସି ଏକ ଜମି ବାଦ ବିବାଦ କିମ୍ବା କୌଣସି ଘରୋଇ କଳହକୁ ନେଇକି ଏଭଳି ହୋଇଥିବା ଯାହା କିଛି ସ୍ଥାନୀୟ ବାସିନ୍ଦାଙ୍କଠୁ ଶୁଣିବାକୁ ମିଳୁଛି। ଏବଂ ଗୋଟିଏ କଥା ହଉଛି, ଗୋଟେ ଝିଅ କାହିଁକି ଏଠି ବାପାଙ୍କ ମୁଖାଗ୍ନି ଦେଲା ବାପାଙ୍କୁ ଇଏକୁ, କାରଣ ପରିବାର ଲୋକର ଅନ୍ୟ ଦାଦା ହଉ କିମ୍ବା ଅନ୍ୟ ପରିବାର ବର୍ଗଙ୍କ ପୁଅ ଯଦି ଥିବେ, ସେମାନେ ମଧ୍ୟ ମୁଖାଗ୍ନି ଦଉଛନ୍ତି, କିମ୍ବା ସାଧାରଣରେ ଆମେ କହିପାରିବା ଏଇ ଯୋଉ ହିନ୍ଦୁ ରୀତିନୀତିରେ, କିନ୍ତୁ ଗୋଟେ ଝିଅ ମୁଖାଗ୍ନି ଦଉଛି। କିଛି ଦିନ ତଳେ ଗୋଟିଏ ସ୍ତ୍ରୀ ମୁଖାଗ୍ନି ଦେଇଥିଲେ ମାଲକାନଗିରି ଜିଲ୍ଲାରେ।
ବିଳମ୍ବିତ ରାତିରେ ସତ୍ୟନାରାୟଣ ନାୟକଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା, କିନ୍ତୁ ସତ୍ୟଙ୍କର ଚାରି ଝିଅ ଅଛନ୍ତି, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ, ତେଣୁ ତାଙ୍କ ବଡ଼ ଝିଅ ମୁଖାଗ୍ନି ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତେବେ କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟ ତାଙ୍କୁ ସହଯୋଗ କରିନଥିଲେ କିମ୍ବା ସମର୍ଥନ କରିନଥିଲେ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବଗଡ଼ ଜିଲ୍ଲାରେ ପ୍ରବଳ ଶୀତ, ହାଡ଼ଭଙ୍ଗା ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ପାଣିପାଗ ବିଭାଗ ତରଫରୁ ଫେବୃଆରୀ ମାସ ଆରମ୍ଭରୁ ଦେବଗଡ଼ ଜିଲ୍ଲାକୁ ଲଗାତାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୋଇ ହେବା ସହ ଶୀତ ବସ୍ତ୍ର ପରିଧାନ ସାଙ୍ଗକୁ ଚାର ମଜା ନେଉଛନ୍ତି ଲୋକେ।
ଦେବଗଡ଼ ଜିଲ୍ଲାକୁ ପୁଣି ଲେଉଟିଛି ଶୀତ। ଶୀତର ପ୍ରବଳ ଜାଡ଼ରେ ଥରୁଛି ସାରା ସହର। ତେବେ ଜାଡ଼ର ପ୍ରଭାବ ଏତେ ଅଧିକ ରହିଛି ଯେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରିକି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଶୀତ ରହିଛି ଏବେ ଦେବଗଡ଼ ଜିଲ୍ଲାରେ?
ବହୁତ ଥଣ୍ଡା, ବହୁତ ଥଣ୍ଡା ବଢ଼ିଯାଇଛି। ଡିସେମ୍ବର ମାସର ଶୀତ ଫେବୃଆରୀ ମାସରେ ଅନୁଭବ ହେଲାଣି ପୁଣି।
ଥଣ୍ଡା ବହୁତ ଅଛି, ମାନେ ଜାନୁଆରୀ ତ ଗଲା, ଫେବୃଆରୀ ତ ବେଶୀ ବଢ଼ିଗଲାଣି। 2 ଦିନ ହେଲାଣି ବହୁତ ବଢ଼ିଯାଇଛି ଥଣ୍ଡା।
ଥଣ୍ଡା ଏତିକି ଦେବଗଡ଼ରେ ହେଉଛି ବର୍ତ୍ତମାନ, ଆମେ ତ ଅନୁମାନ କରୁଛୁ ପ୍ରାୟ 5-6 ଡିଗ୍ରୀକୁ ଟେମ୍ପରେଚର ଖସି ଆସିଥିବ। ପୁରା ରାତି ହଉ କିମ୍ବା ସକାଳ ମର୍ଣ୍ଣିଂରେ ହଉ, ଚା ଅତି କମ୍ ସେ କମ୍ 2-3 କପ୍ ନ ପିଇଲେ ଭଲ ଲାଗୁନି। ଆଉ ବହୁତ ଥଣ୍ଡା ଅଛି ଦେବଗଡ଼ରେ, ଟେମ୍ପରେଚର ବହୁତ ମାଇନସ୍ ଥିବ ବୋଲି ମୁଁ ଭାବୁଛି। ହଁ, ଶୀତ ବସ୍ତ୍ର ତ ସମସ୍ତେ ପରିଧାନ କରିବାକୁ ପଡ଼ୁଛି, ପ୍ରାୟ ନିଆଁ ସେକି ହେବାକୁ ପଡ଼ୁଛି। ତେଣୁ ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରୁଛନ୍ତି, କିନ୍ତୁ ଗରିବ ଲୋକ ଦେବଗଡ଼ରେ ଥିବା ଯୋଗୁଁ ପ୍ରାୟ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ଶୀତ ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଏହିପରି ଚାଲିଛି। ଆଉ
ଡିସେମ୍ବର ମାସ ପରି ପ୍ରବଳ ଥଣ୍ଡା ଲାଗୁଛି, ଆଉ ଲୋକମାନେ ଘରୁ ବାହାରିଲା ବେଳକୁ ବି ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଉ ଯେତେ ସକାଳ ପାଉଛି ସେତେ ଶୀତ ପ୍ରବଳ ମାତ୍ରା ଅନୁଭବ ହେଉଛି।
ଦେବଗଡ଼ରେ ବହୁତ ଥଣ୍ଡା 3-4 ଦିନ ହେଲାଣି। ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଉଥିଲେ ମର୍ଣ୍ଣିଂ ୱାକ୍ ବି ଯାଇପାରୁନାହାନ୍ତି। ପିଲାମାନେ ଟ୍ୟୁସନ୍ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ବହୁତ ଥଣ୍ଡା, ଡିସେମ୍ବର ମାସରେ ଯେଉଁ ଥଣ୍ଡା ଥିଲା ତାର ଦ୍ୱିଗୁଣ ଥଣ୍ଡା ଦେବଗଡ଼ରେ ବର୍ତ୍ତମାନ ଗ୍ରାସ କରିଛି। ଲୋକମାନେ ବିଭିନ୍ନ ଜାଗାରେ ନିଆଁ ଜାଳିଛନ୍ତି ଆଉ ଶୀତ ବସ୍ତ୍ର ପରିଧାନ କରୁଛନ୍ତି।
2 ଦିନ ହେଲା ଥଣ୍ଡା ବହୁତ ବଢ଼ିଛି।
ଏଇଟା ପ୍ରାୟ 10 ବର୍ଷ 15 ବର୍ଷ ତଳ ତାମାନେ ଥଣ୍ଡା ଫେରିଛି। ତାମାନେ 2 ବର୍ଷ 2 ଦିନ ହେଲା ନା ବହୁତ ଥଣ୍ଡା ପଡ଼େ, କଣକଣି ଥଣ୍ଡା ନା।
ଆଜି ତ ବହୁତ ଶୀତ ହେଉଛି ଦେବଗଡ଼ରେ, ଆଉ ବିଲକୁଲ ବାହାରି ହେଉନାହିଁ। ଆଉ ତା ପାଇଁ ଆମେ ନିଆଁ ଆଉ ସକାଳୁ ଚା 2-3 ଥର ପିଇବାକୁ ପଡ଼ୁଛି, ଆଉ ଆମର ଶୀତ ପୋଷାକ ପ୍ରଦାନ କରିବାକୁ ପଡ଼ୁଛି। ଏଇ ଟାଇପ୍ର ଜଣାପଡ଼ୁଛି।
ନିହାତି ଭାବରେ ଯାହା କହୁଥିଲେ, ଦେବଗଡ଼ ଜିଲ୍ଲାରେ ଶୀତ ବଢ଼ିଯାଇଛି। ଶୀତରୁ ବଞ୍ଚିବା ପାଇଁ ଲୋକ ନିଆଁ ସେକି ହେଉଛନ୍ତି ଏବଂ ଚାର ଆଶ୍ରୟ ନେଉଛନ୍ତି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।